ଢେଙ୍କାନାଳ ଜିଲ୍ଲା କାବେରା ଗ୍ରାମର ରମେଶ ସାହୁ, ବୟସ 34 ବର୍ଷ। 30 ତାରିଖ ରାତି 2ଟା ସମୟରେ ରମେଶଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ନେବା ସମୟରେ 108 ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିଲା ମହେନ୍ଦ୍ରା ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି OD 02 GS 2873। Pickup driver ନିଶାସକ୍ତ ଅବସ୍ଥାରେ ପିକଅପ୍ ଡ୍ରାଇଭର ଗାଡ଼ି ଚଳାଉଥିଲା। ବାରମ୍ବାର ଆମ୍ବୁଲାନ୍ସ ଡ୍ରାଇଭର ଜଣକ ସାଇରନ୍ ଦେବା ସତ୍ତ୍ୱେ ପିକଅପ୍ ଭ୍ୟାନ୍ଟି ରାସ୍ତା ଛାଡ଼ିନଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପାଇଁ ବିଳମ୍ବ ହେବାରୁ ଗାଡ଼ି ଭିତରେ ଚାଲିଯାଇଥିଲା ରମେଶଙ୍କ ଜୀବନ। ରମେଶ ଜଣେ ପର ଉପକାରୀ ମଣିଷ ଥିଲେ। ସିଏ ଗ୍ରୋସରୀ ଦୋକାନ କରି ତାଙ୍କ ପରିବାର ପୋଷୁଥିଲେ। ସତ୍ୟମ ଟିଭି ଚ୍ୟାନେଲ ତରଫରୁ ସରକାରଙ୍କୁ ପ୍ରାର୍ଥନା, ରମେଶର ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ ଓ ନିଶାସକ୍ତ ପିକଅପ୍ ଡ୍ରାଇଭର 108 ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିନଥିବା ଯୋଗୁଁ ରମେଶଙ୍କ ଜୀବନ ଚାଲିଯାଇଥିବା ପିକଅପ୍ ଡ୍ରାଇଭର ଉଚିତ ଦଣ୍ଡ ଦିଅନ୍ତୁ ସରକାର।
ମୋ ନାଁ ରଞ୍ଜନ କୁମାର ସାହୁ, ପିତା ଧରଣୀଧର ସାହୁ, ଗ୍ରାମ କାବର।
କଣ ହେଇଛି, କଣ ଘଟଣା କଣ?
କାଲି ରାତି 8:40 ବେଳକୁ ବାପ କାମୁଡ଼ିଲା, ସାପ କାମୁଡ଼ିଲା। ଆମେ ଆମ୍ବୁଲାନ୍ସକୁ ଫୋନ୍ କରି ଆମ୍ବୁଲାନ୍ସରେ ଧରିକିରି ଆସିଲୁ। ଧରିକି ଆସିବା ଭିତରେ ଦୁର୍ଗା ପ୍ରସାଦ ପର୍ଯ୍ୟନ୍ତ ଆସିଛୁ, ଗୋଟେ ଟାଟା ଆସି ଗାଡ଼ି ଆମକୁ ଓଭରଟେକ୍ କଲା। ଓଭରଟେକ୍ କରିକି ସିଏ ଆମକୁ ଏପର୍ଯ୍ୟନ୍ତ ଜବାର ଚୌକ ପର୍ଯ୍ୟନ୍ତ ରାସ୍ତା ଦେଲା ନାହିଁ। ଆମେ ଯେତେ ପିସିଆର୍କୁ ଫୋନ୍ କଲୁ, ବେଲଟିଗିରି ଥିବା ସମୟରେ ପିସିଆର୍କୁ ଫୋନ୍ କଲୁ, ପିସିଆର୍ କହିଲେ ହଁ ଆସୁଛୁ ଆସୁଛୁ କହିକିରି ଏପର୍ଯ୍ୟନ୍ତ ଆମକୁ କିଛି ଇଏ କରାଇଲେ ନାହିଁ।
ତାପରେ କଣ ହେଲା?
ମେଡ଼ିକାଲରେ ପହଞ୍ଚିଲା, ଡକ୍ଟର ଆମକୁ କହିଲେ 20-25 ମିନିଟ୍ ଯେଉଁ ଗାଡ଼ିରେ ସେ ଆମକୁ ରାସ୍ତା ଦେଲାନି, ସେଇ 20-25 ମିନିଟ୍ରେ ମେଡ଼ିକାଲ ଡକ୍ଟର ଆସି କହିଲେ 10 ମିନିଟ୍ ଭିତରେ ଆସିକି ପହଞ୍ଚିଲେ ହେଇଯାଇଥାନ୍ତା। ସେ ଅଧଘଣ୍ଟେ ଏପଟେ ନେଇଗଲା ବୋଲି ଆମ ଭାଇ ଆଉ ରହିଲେନି।
କଣ କହିବେ ପୋଲିସ ବାଲା?
ସେଥିପାଇଁ ପୋଲିସକୁ ଫୋନ୍ କରିଥିଲି, ପୋଲିସ କହିଲେ ଆମେ ଯାଉଛୁ, ପିସିଆର୍ ଖୋଜୁ, ପିସିଆର୍ ଗାଡ଼ି ଖୋଜୁଛୁ, କିନ୍ତୁ ଦେଖିଲା ବେଳକୁ ମିଳେ ନା ନାହିଁ। ଗାଡ଼ି ନମ୍ବର ବି ପୋଲିସକୁ ଦେଲୁ, ପୋଲିସ କହିଲେ ଗାଡ଼ି ଆମେ ଖୋଜୁଛୁ, ପାଉନାହୁଁ। ତା ବର୍ତ୍ତମାନ ସକାଳେ
କହିବେ ପୋଲିସର ଏଭଳି କାର୍ଯ୍ୟକଳାପ କଣ?
ପୋଲିସ ବି କିଛି କାର୍ଯ୍ୟକଳାପ ନେଲେନି, ଏପର୍ଯ୍ୟନ୍ତ ବି କିଛି ଷ୍ଟେପ୍ ନେଲେନି ଗାଡ଼ି ପାଇଁ,
ଯାହାଫଳରେ କି ଜୀବନଟା
ଯାହାଫଳରେ କି ମୋ ଭାଇର ଜୀବନ ଚାଲିଗଲା।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।